ସଞ୍ଜୟ ଲୀଲା ଭଂସାଲି ଭାରତର ଜଣେ ନାମୀଦାମୀ ନିର୍ଦ୍ଦେଶକ। ଭାରତ ଇତିହାସକୁ ସର୍ବଦା ନିଜ ଫିଲ୍ମ ମାଧ୍ୟମରେ ବିଦେଶରେ ପରିଚିତ କରାଇବାରେ ସେ ହେଲେ ପ୍ରଥମ ନିର୍ଦ୍ଦେଶକ। ମାତ୍ର ଏବେ ନିଜ ଐତିହାସିକ ଫିଲ୍ମ ପଦ୍ମାବତକୁ ନେଇ ସଙ୍କଟରେ ଅଛନ୍ତି ଭଂସାଲି। ଭଂସାଲିଙ୍କ ଏକ ଡ୍ରିମ୍ ପ୍ରୋଜେକ୍ଟ ହେଲା ପଦ୍ମାବତୀ ଫିଲ୍ମ। କିନ୍ତୁ ପଦ୍ମାବତୀକୁ ନେଇ ଉଠିଛି ବିରୋଧର ସ୍ୱର। ଇତିହାସରେ ଉଲ୍ଲେଖ ଥିବା ଚିତ୍ତର ରାଜା ରତନ ସିଂଙ୍କ ସ୍ତ୍ରୀ ହେଲେ ପଦ୍ମାବତୀ, ଯେ ନିଜ ସମ୍ମାନ, ଧର୍ମ ଓ ବଂଶର ମର୍ଯ୍ୟାଦା ରଖିବାକୁ ଯାଇ ଅଗ୍ନିରେ ପ୍ରବେଶ କରି ଜୀବନ ହାରିଥିଲେ। କାହାଣୀଟି ଏପରି। ପଦ୍ମାବତୀ ଥିଲେ ଖୁବ୍ ସୁନ୍ଦରୀ, ଗୁଣବତୀ। ତାଙ୍କ ସୌନ୍ଦର୍ଯ୍ୟର ଗାନ ଚିତ୍ତରଠାରୁ ଆରମ୍ଭ କରି ଦିଲ୍ଲୀ ଯାଏଁ ବ୍ୟାପିଥିଲା। ଆଉ ସେ ସମୟରେ ଦିଲ୍ଲୀର ସୁଲତାନ ଥିଲେ ଆଲାଉଦ୍ଦିନ ଖିଲିଜ। ରାଣୀ ପଦ୍ମାବତୀଙ୍କ ସୁନ୍ଦରତା ଆଲାଉଦ୍ଦିନକୁ ଦିଲ୍ଲୀଠାରୁ ଚିତ୍ତରକୁ ଟାଣି ଆଣିଥିଲା। ଏହାପରେ ଖିଲିଜ ଆକ୍ରମଣ କରି ଚିତ୍ତରଗଡ଼ ସହ ରାଣୀ ପଦ୍ମାବତୀଙ୍କୁ ଜିତିବାକୁ ଚାହିଁଥିଲେ। ରାଜା ରତନ ସିଂ ମଧ୍ୟ ଦୃଢ଼ତାର ସହ ଏହି ଆକ୍ରମଣକୁ ସାମ୍ନା କରି ବୀରଗତି ପ୍ରାପ୍ତ ହୋଇଥିଲେ। ଏହି ସମୟରେ ରାଣୀ ପଦ୍ମାବତୀ ନିଷ୍ଠୁର ଖିଲିଜଙ୍କ ପାଖରେ ମୁଣ୍ଡ ନୁଆଁଇବା ବଦଳରେ ଜୋହରରେ ଜୀବନ ଦେବାକୁ ପସନ୍ଦ କରିଥିଲେ। ଭଂସାଲି ପୁଣି ଥରେ ପଦ୍ମାବତୀଙ୍କ ଇତିହାସକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଫିଲ୍ମକୁ ନେଇ ଦେଶର ପ୍ରାୟ 8ଟି ରାଜ୍ୟରେ ବିବାଦ ଅଧିକ ବଢ଼ିଥିବା ବେଳେ କରଣୀ ସେନା ଓ ରାଜପୁତ ବଂଶ ଏହାର ଜୋରଦାର ବିରୋଧ କରିଛନ୍ତି। ଫିଲ୍ମରେ ଇତିହାସକୁ ବିକୃତ କରାଯାଇଥିବା ସହ ଘୁମର ନାଚକୁ ରାଜବଂଶୀମାନେ ନାପସନ୍ଦ କରିଛନ୍ତି।
घूमर घूमर घूमे, हाँ घूमर घूमर घूमे, ओ ललक रीत सब जग की छोड़ कर घूमर घूमर घूमे भर के ढोला वाले ठाट घूमर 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 घूमे रे।
ହେଲେ ବିବାଦ ପରେ ବହୁ ଦୃଶ୍ୟକୁ ସେନ୍ସର ବୋର୍ଡ କାଟି ଫିଲ୍ମର ନାମ ପଦ୍ମାବତୀରୁ ପଦ୍ମାବତ କରିଛି। କିଛି ରାଜ୍ୟରେ ଫିଲ୍ମଟିକୁ ବ୍ୟାନ୍ କରାଯାଇଥିଲା। ଏନେଇ ପ୍ରଯୋଜନା ସଂସ୍ଥା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ ଫିଲ୍ମ ଉପରୁ ବ୍ୟାନ୍ ହଟାଇ ପଦ୍ମାବତୀ ଫ୍ୟାନ୍ଙ୍କ ପାଇଁ ଖୁସି ଖବର ଆଣିଦେଲେ। କେବଳ ଏତିକି ନୁହଁ, ଫିଲ୍ମକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। କୁହାଯାଉଛି, ରାଜପୁତ ଏବଂ କରଣୀ ସେନାଙ୍କ ଭୋଟର ପ୍ରଭାବରେ ସରକାର ଚୁପ୍ ହୋଇଯାଇଛନ୍ତି। ତେବେ ଦେଖିବାକୁ ରହିଲା ବକ୍ସ ଅଫିସରେ ଏହି ବିବାଦୀୟ ଫିଲ୍ମ କେତେ କମାଲ ଦେଖାଉଛି। Bureau report, live Odisha.